ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଗତ 24 ଘଣ୍ଟାରେ କାଳବୈଶାଖୀ ବର୍ଷା ହୋଇଛି। ସମ୍ବଲପୁର ଜିଲ୍ଲା ବାମରାଠାରେ ସର୍ବାଧିକ 30 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହୋଇଛି। ଆଜି ମଧ୍ୟ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଅଛି। ଘଡ଼ଘଡ଼ି ସହ ଝଡ଼ ତୋଫାନ ଆଶଙ୍କାରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଫଳରେ ତାତିରୁ ମିଳିବ ଆଶ୍ୱସ୍ତି। ଏବେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ନାହିଁ। ବିଶେଷ ଭାବେ ରାଜ୍ୟରେ ପାଗ ଶୁଖିଲା ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନର ସର୍ବାଧିକ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଏହାପରେ ଧୀରେ ଧୀରେ ତାପମାତ୍ରାରେ ବୃଦ୍ଧି ଏବଂ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ବ୍ରହ୍ମପୁର ସହରରେ ପାଳିତ ହୋଇଛି ବିଶ୍ୱ ଗ୍ଲୁକୋମା ଦିବସ। ବ୍ରହ୍ମପୁର ସହରର ବିଭିନ୍ନ ସାମାଜିକ ଅନୁଷ୍ଠାନ ସହ ରୁବି ଚକ୍ଷୁ ଚିକିତ୍ସାଳୟର ଡାକ୍ତରଙ୍କ ଦ୍ୱାରା ଗ୍ଲୁକୋମା ରୋଗ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା। ଆଜି ଅନ୍ତିମ ଦିବସରେ ରୁବି ଚକ୍ଷୁ ଚିକିତ୍ସାଳୟରୁ ଏକ ସଚେତନତା ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଗ୍ଲୁକୋମାକୁ ନେଇ ଲୋକେ କେତେ ସଚେତନ ଅଛନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ବିଶ୍ୱ ଗ୍ଲୁକୋମା ଦିବସକୁ ନେଇ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି ଏବଂ ବ୍ରହ୍ମପୁର ସହର ରୁବି ହସ୍ପିଟାଲ ସହିତ ବିଭିନ୍ନ ଯେଉଁ ସାମାଜିକ ଅନୁଷ୍ଠାନ ରହିଛି, ସେହି ସାମାଜିକ ଅନୁଷ୍ଠାନ ପକ୍ଷରୁ ସଚେତନ କରାଯାଉଛି। ଲୋକମାନେ ଅଧିକରୁ ଅଧିକ କିଭଳି ଭାବେ ସଚେତନ ହେବେ, ସେ ନେଇ ମଧ୍ୟ ପୂର୍ବରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଆଜି ଯାହାକି ଏକ ସଚେତନତା ରାଲି ମଧ୍ୟ ଆୟୋଜନ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ସେଇ ରୁବି ହସ୍ପିଟାଲ ପାଖରେ। ଆମ ସହିତ ଅନେକ ଡାକ୍ତର ଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଅଛନ୍ତି। ସେମାନଙ୍କ ସିଧାସଳଖ ଭାବେ ପଚାରି ବୁଝିବା।
ଗ୍ଲୁକୋମା ହେଉଛି ଗୋଟେ ଲୁଚି ଲୁଚି ଥିବା ଗୋଟେ ରୋଗ, ଯାହା ଧରାଯାଏନି, ଜଣାପଡ଼େ ନାହିଁ। ତେଣୁ ବାରମ୍ବାର ଚକ୍ଷୁ ପରୀକ୍ଷା କରିବାକୁ ପଡ଼ିବ। ତାହେଲେ ତା ଭିତରେ ଥିବା ପ୍ରେସରଟାକୁ ଲୋକମାନେ ଜାଣିପାରିବେ। ସେଇ ପ୍ରେସର ଯଦି ଅଧିକା ହେଇଯିବ, ଆଖି ନଷ୍ଟ ହେଇଯିବ। ତେଣୁ ନଷ୍ଟ ହେବା ପୂର୍ବରୁ ଲୋକମାନେ ୟାକୁ ସଚେତନ ହେଇ ପରୀକ୍ଷା କରି ତାର ବିହିତ ପ୍ରତିକାର କରିବାକୁ ପଡ଼ିବ।
ଗ୍ଲୁକୋମା ଯେଉଁ ଡିସିଜ୍, ଏଇଟା ଲୋକ ଜାଣିପାରନ୍ତିନି କ'ଣ ଗ୍ଲୁକୋମା। ଗ୍ଲୁକୋମାର ହେଲା ଯେଉଁ ଇନର ପ୍ରେସର ଯେଉଁ ବଡ଼ି ଆଖି ଉପରେ ପଡ଼ୁଛି ବା ଡିଫରେଣ୍ଟ ଆଖିର ଡିଫରେଣ୍ଟ ଫେଜେସ୍ ରହିଛି, କେଉଁଠି କେଉଁଠି ଯେଉଁଠି ପ୍ରୋବ୍ଲେମ୍, ନାଲି ହେବା, ଅନ୍ୟ ପେନ୍ ହେବା, ପାଣି ବୋହିବା, ଏଗୁଡ଼ାକ ଜିନିଷ ପ୍ରତି ମୁହୂର୍ତ୍ତରେ ପ୍ରତି ଯାହାର କିଛି ପ୍ରୋବ୍ଲେମ୍ କିଛି ଫିଲ୍ କଲା, ଫିଲ୍ କରିବା ପୂର୍ବରୁ ପ୍ରତି ଇଣ୍ଟରଭାଲରେ ଲୋକେ ତାଙ୍କର ଆଖି ପରୀକ୍ଷା କରିବା ଦରକାର।
ଏବେ ଆଶ୍ଚର୍ଯ୍ୟ ଜିନିଷ, ଏଇ ସଚେତନ ଦିବସ ଆମେ ସଦାବେଳେ ପାଳନ କରିବାରୁ ଏବେ ଯେତିକି ପେସେଣ୍ଟ ପଲ୍ଲୀ ଗାଁରୁ ଆସୁଛନ୍ତି, ତାଙ୍କେ ବି କହୁଛନ୍ତି, ଆଜ୍ଞା, ଆମର ଟିକେ ପ୍ରେସରଟା ଦେଖାନ୍ତୁ ବୋଲିକି। ସେ ନିଶ୍ଚୟ ଏଇ ଡିସିଜ୍ଟାକୁ 30 ବର୍ଷ ପରେ ସମସ୍ତେ ଏଇ ଡିସିଜ୍ ଥାଉ ନଥାଉ ତାଙ୍କର କିଛି ନାହିଁ, ସମସ୍ତେ ପରୀକ୍ଷା କଲେ ହିଁ ଆମେ ଜାଣିବା ତାଙ୍କର ଏ ଗ୍ଲାକୋମାରେ ତାଙ୍କ ସଫର କରୁଛନ୍ତି ନାହିଁ କି ତାଙ୍କର ଏ ବ୍ଲାଇଣ୍ଡନେସ୍ଠୁ ଆମେ ତାଙ୍କୁ ରକ୍ଷା କରିପାରିବା। କାହିଁକି ୱାର୍ଲଡରେ ଏ ବ୍ଲାଇଣ୍ଡନେସ୍, ଗ୍ଲାକୋମା ଯୋଗୁଁ ଯେଉଁ ବ୍ଲାଇଣ୍ଡନେସ୍ ହେଉଛି, ତାକୁ ଇରିଭର୍ସିବୁଲ୍, ଆଉ ରିଭର୍ସିବୁଲ୍ ନାହିଁ।
ଯେ ବହୁତ ଲୋକ ଆମେ ଦେଖୁଛୁ ଯେ ଗୋଟେ ଆଖି ନଷ୍ଟ ହେଲା ପରେ ସେ ଆମ ପାଖକୁ ଆସୁଛନ୍ତି, ଆଉ ସେ ସମୟରେ ଆମେ ସେ ଚକ୍ଷୁର କିଛି ଚିକିତ୍ସା କରିପାରୁ, କାରଣ ଅଲରେଡ଼ି ସେ ନର୍ଭଟା ନଷ୍ଟ ହେଇଯାଇଛି। ସେଥିପାଇଁ ଲୋକମାନେ ସଚେତନ ସୃଷ୍ଟି କରିବା ପାଇଁ ଏ ସପ୍ତାହ ପାଳନ କରାହେଉଛି। ସାରା ପୃଥିବୀରେ ଏଇଟା ପାଳନ କରାହେଉଛି।
ତ early detection of glaucoma can prevent cancer. ତ ଆ ପାଇଁ ଆମେ ଆଜି ମାରୱାଡ଼ି ମହିଳା ସମିତି, we have come forward and we are taking a pledge that we'll move to all the villages in and around Berhampur and create an awareness of glaucoma.
ଆଶା ରଖିବା ଏଭଳି ଭାବେ ସଚେତନତା କାର୍ଯ୍ୟକ୍ରମ ଲୋକମାନଙ୍କୁ ଅଧିକ ପରିମାଣ ସଚେତନ ରଖିବାରେ କାର୍ଯ୍ୟ ସହାୟକ ହୋଇପାରିବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କରୋନା କାଳରେ ମାସ୍କ ପ୍ରସ୍ତୁତ କରି ବିକ୍ରି କରିବାରେ ନିଆରା ରେକର୍ଡ କରିଛନ୍ତି ମହିଳା ବ୍ୟବସାୟୀ। ଏହି ମହିଳା ବ୍ୟବସାୟୀ ଜଣକ ହେଲେ କଟକ କେଶରପୁର ଅଞ୍ଚଳର ଜସ୍ମିନ ମଲ୍ଲିକ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାଙ୍କୁ ରୋଜଗାରକ୍ଷମ କରାଇଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ମିଶନ ଶକ୍ତି ତରଫରୁ ପୁରସ୍କାର ଭାବେ ଦିଆଯାଇଛି 50,000 ଟଙ୍କା। ଆସନ୍ତୁ ଭେଟିବା କଟକର ସେହି ସଫଳ ମହିଳା ଉଦ୍ୟୋଗୀଙ୍କୁ।
କରୋନା ଯୋଗୁଁ ସମଗ୍ର ବିଶ୍ୱ ପ୍ରଭାବିତ ହୋଇଥିବା ବେଳେ ମହାମାରୀ ଚ୍ୟାଲେଞ୍ଜକୁ ସୁଯୋଗ ଭାବେ ଉପଯୋଗ କରିଛନ୍ତି କଟକର ଜଣେ ମହିଳା। କରୋନା କାଳରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଥିଲା। ତେଣୁ ହାଜି ଅଲି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମାସ୍କ ତିଆରି କାମକୁ ନିଜ ପେସା ଭାବେ ଗ୍ରହଣ କଲେ। ଗୋଟିଏ ବର୍ଷରେ ପ୍ରାୟ 4 ଲକ୍ଷ ମାସ୍କ ପ୍ରସ୍ତୁତ କରି 8 ଲକ୍ଷ ଟଙ୍କା ରୋଜଗାର କଲେଣି। କଟକ ସହ ଅନ୍ୟ ଜିଲ୍ଲାକୁ ମାସ୍କ ତିଆରି ସାମଗ୍ରୀ ଯୋଗାଇବାରେ ସଫଳ ହୋଇଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହ ମିଶନ ଶକ୍ତି ତରଫରୁ ପୁରସ୍କାର ଭାବେ ଦିଆଯାଇଛି 50,000 ଟଙ୍କା।
ରାତି 12ଟାରେ ଯାଇକି ଆମେ ମେଟେରିଆଲ୍ସ ଆଣୁଥିଲୁ। ଲକଡାଉନ୍ ଥିଲା ବୋଲିକି ଆମେ ମେଟେରିଆଲ୍ସ ଆଣିକି କାଟିଂ କରିକି ସେ ସବୁ ବାହାରେ, ଆମ ଘରେ ଯେହେତୁ ସବୁ ସିଲେଇ କରୁଥିଲେ, କରୋନା ପାଇଁ ଆମେ ଘରେ ନ ରଖିକି ସେମାନେ ଘରେ ଘରେ ସମସ୍ତେ ତିଆରି କରୁଥିଲେ। ସେମାନେ ତିଆରି କରି ଆମକୁ ଦେଇଯାଉଥିଲେ। ତା ପାଇଁ ମାସ୍କ ଆମେ ଏତେ ତିଆରି କରୁଛୁ, ସେଇଥିପାଇଁ ଆମକୁ ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ବି ମିଳିଛି। ଆମକୁ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ଦେଇଛନ୍ତି, 50,000 ଟଙ୍କା ଦେଇଛନ୍ତି, ସାର୍ଟିଫିକେଟ୍ ଦେଇଛନ୍ତି।
बहुत अच्छा लग रहा था जब सबके लिए मास्क करने के लिए और आदमी लोग का जैसा प्रॉब्लम ना हुए, कोरोना का बीमारी से दूर जरा दूर रहने के लिए हमने जितना कोशिश करते थे ज़्यादा से ज़्यादा मास्क बनाने में।
ଆଜିକୁ ଠିକ୍ ବର୍ଷେ ତଳେ ଅର୍ଥାତ୍ 2020 ମାର୍ଚ୍ଚ ମାସରେ କଟକ କେଶରପୁର ସ୍ଥିତ ହାଜି ଅଲି ମହିଳା ଗ୍ରୁପ ପକ୍ଷରୁ ମାସ୍କ ତିଆରି କାମ ଆରମ୍ଭ ହେଲା। ସେତେବେଳେ କରୋନା ପାଇଁ ଚାଲିଥିଲା ଲକଡାଉନ, ସଟଡାଉନ। ସତର୍କତା ପାଇଁ ମାସ୍କ ଥିଲା ବାଧ୍ୟତାମୂଳକ। ଯେହେତୁ ସବୁ ବନ୍ଦ ଥିଲା, ତେଣୁ ଏହି ମହିଳା ଜସ୍ମିନ ମଲ୍ଲିକ ମାସ୍କ ତିଆରି ପାଇଁ ନିଷ୍ପତ୍ତି ନେଲେ। 40 ଜଣ ମହିଳା ଜସ୍ମିନକୁ ସହଯୋଗ ବି କଲେ। ପ୍ରତିଦିନ ଜଣେ ଜଣେ ମହିଳା 150 ଖଦି ମାସ୍କ ପ୍ରସ୍ତୁତ କରୁଥିଲେ, ଆଉ ଦିନକୁ ରୋଜଗାର କରୁଥିଲେ 400ରୁ 500 ଟଙ୍କା। ଖଦି ମାସ୍କର ଚାହିଦା ଥିବାରୁ ଓରମାସ ପକ୍ଷରୁ ସମ୍ବଲପୁରୀ ଖଦି କପଡ଼ା ଯୋଗାଇ ଦିଆଯାଇଥିଲା। ପ୍ରସ୍ତୁତ ମାସ୍କ କଟକ, ବାଲେଶ୍ୱର, ଜଗତସିଂହପୁର, ସମ୍ବଲପୁର ଭଳି ଅନ୍ୟ ଜିଲ୍ଲାକୁ ପଠାଯାଉଥିବା କହିଛନ୍ତି ଓରମାସର ମୁଖ୍ୟ।
ଆପଣ ଜାଣିବେ, ଖୁବ୍ ଖୁସି ହେବେ, ଏଇଟା ଖାଲି କରୋନାରେ ମାନେ ମାସ୍କ ତିଆରି କରୁନଥିଲେ, ଆମର ଯେଉଁ ଅଲଗା ଯେଉଁ 8ଟା ଜିଲ୍ଲାକୁ ସପ୍ଲାଏ କରୁଥିଲେ, ଫାଷ୍ଟ ଏମାନେ ମଧ୍ୟ ଗାଡ଼ି ବୁଲେଇକି ସତର୍କତା ପାଇଁ ଲୋକମାନଙ୍କୁ ବୁଝାଉଥିଲେ। ଏଇଠି ଯେଉଁମାନେ ଆସୁଥିଲେ ବାହାରୁ ତାଙ୍କୁ ମଧ୍ୟ ବୁଝାଉଥିଲେ କେମିତି ସୋସିଆଲ ଡିଷ୍ଟାନ୍ସିଂ କରିବ, କେମିତି କ'ଣ ତିଆରି କରିବ, ତିଆରି କଲାବେଳେ କେମିତି ପ୍ରିକସନ୍ ନେବ। ସେମାନେ ବହୁତ ଉତ୍ସାହିତ ହୋଇଛନ୍ତି ପ୍ରାଇଜ୍ ଦ୍ୱାରା। ଅଲଗା ଜିଲ୍ଲା ମଧ୍ୟ ଆମ ଫୋନ୍ ଆସୁଛି ଯେ ବହୁତ ଭଲ ହେଇଥିଲା, ଆମେ ମଧ୍ୟ ଆପଣମାନେ ଯେଉଁ ସାହାଯ୍ୟ କରିଥିଲେ ଆମର ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ତିଆରି କରିବା ପାଇଁ।
ଗୋଟିଏ ପଟେ କରୋନା ମହାମାରୀ, ଅନ୍ୟପଟେ ମହିଳା ସ୍ୱାବଲମ୍ବୀ ହେବା ସହ ମିଶନ ଶକ୍ତି ପକ୍ଷରୁ ପୁରସ୍କୃତ ହେବା ନିଶ୍ଚିତ ଭାବେ ଅନ୍ୟ ମହିଳାଙ୍କୁ ପ୍ରେରଣା ଯୋଗାଇଛି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ଇଂଲଣ୍ଡ ବିପକ୍ଷ ଟି20 ଶୃଙ୍ଖଳାର ପ୍ରଥମ ମୁକାବିଲାରେ ଶୋଚନୀୟ ପରାଜୟ ବରଣ କରିଥିବା ଭାରତୀୟ କ୍ରିକେଟ ଦଳ ଆଜି ଖେଳାଯିବାକୁ ଥିବା ଦ୍ୱିତୀୟ ମୁକାବିଲାକୁ ଜିତି ବିଜୟ ଧାରାକୁ ଫେରିବା ଲକ୍ଷ୍ୟରେ ରହିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। 5 ଟିକିଆ ଶୃଙ୍ଖଳାରେ ଇଂଲଣ୍ଡ ପ୍ରଥମ ମ୍ୟାଚ୍କୁ 8 ୱିକେଟ୍ରେ ଜିତି 1-0 ଆଗୁଆ ରହିଛି। 3 ମାସ ପରେ ଧଳା ବଲ୍ କ୍ରିକେଟ ଖେଳିଥିବା ଭାରତ ଏହି ମ୍ୟାଚ୍ରେ ଦୟନୀୟ ବ୍ୟାଟିଂ କରିଥିଲା। ମଧ୍ୟକ୍ରମରେ ଶ୍ରେୟସ ଆୟରଙ୍କ ଦାୟିତ୍ୱପୂର୍ଣ୍ଣ ଅର୍ଦ୍ଧଶତକ ପାଇଁ 100 ରନ୍ ଟପି ପାରିଥିଲା। ଇଂଲଣ୍ଡ ଦ୍ରୁତ ବୋଲର ହିଁ ଭାରତର ଘୋର ବିପର୍ଯ୍ୟୟ ଘଟାଇଥିଲେ। କେଏଲ୍ ରାହୁଲ ଏବଂ ଶିଖର ଧୱନଙ୍କ ଯୋଡ଼ି ବିଶେଷ କରି କିଛି କରିପାରିନଥିଲେ। ତେବେ ଋଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଆରମ୍ଭ କରିଥିଲେ ମଧ୍ୟ ଏହାକୁ ବଡ଼ ସ୍କୋରରେ ରୂପାନ୍ତର କରିନପାରିବା ଦଳ ପାଇଁ ଅତ୍ୟନ୍ତ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ଆଜି ରୋହିତ ଶର୍ମା ପୁଣି ଥରେ ପାଳି ଆରମ୍ଭ କରିପାରନ୍ତି। ସେହିପରି କୋହଲିଙ୍କ ନିଜ ଫର୍ମ ଦିନକୁ ଦିନ ଖରାପ ହେବା ମଧ୍ୟ ଦଳ ଉପରେ ବୋଝ ଉପରେ ନଳିତା ବିଡ଼ା ଭଳି ହେଉଛି। ଆଇସିସି ଟି20 ମାନ୍ୟତାର ପ୍ରଥମ ସ୍ଥାନରେ ଥିବା ଇଂଲଣ୍ଡ ଅଧିକ ସନ୍ତୁଳିତ ହୋଇଥିବାରୁ ଆଜିର ମ୍ୟାଚ୍ ମଧ୍ୟ ଜିତିବା ସମ୍ଭାବନା ଅଧିକ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦ।